କୁଲଡିହା ଅଭୟାରଣ୍ୟରେ ଭଡ଼ାରେ ମିଳୁଛି ବନ୍ଧୁକ। ଜଙ୍ଗଲରେ ବେଧଡ଼କ ଚାଲିଛି ଦେଶୀ ବନ୍ଧୁକ କାରଖାନା।
ଯେଉଁ ଲୋକଟି ଗିରଫ ହେଇଛି, ସିଏ ବନ୍ଧୁକ ଭଡ଼ାରେ ବି ଦେଉଛି, ବନ୍ଧୁକ ତିଆରି କରି ବି ବିକ୍ରି କରୁଛି। ହଁ, ବନ୍ଧୁକରେ ଭଡ଼ାରେ ବି ଦେଉଛନ୍ତି ତ ଶିକାରୀମାନଙ୍କୁ।
କୁଲଡିହାକୁ ଶିକାରୀ ଶୂନ୍ୟ କରିବାକୁ ବନ ବିଭାଗର ଅପରେସନ ବେଳେ ସାମ୍ନାକୁ ଆସିଛି ଏହି ଚିନ୍ତାଜନକ ଖବର। ବୁଧବାର ସକାଳେ ନୀଳଗିରି ଥାନା ମଲିବଣିଆ ଗାଁରେ କୁଲଡିହା ବନ ବିଭାଗ ଏବଂ ନୀଳଗିରି ପୋଲିସ ମିଳିତ ଭାବେ ଏକ ବନ୍ଧୁକ ତିଆରି କାରଖାନାରେ ଚଢ଼ାଉ କରିଥିଲେ। ଏଠାରୁ 5ଟି ଦେଶୀ ବନ୍ଧୁକ ଜବତ ହେବା ସହିତ ଜଣକୁ ଗିରଫ କରାଯାଇଥିଲା। ପୁଣି ରାତିରେ ଅଭୟାରଣ୍ୟର ଡେଉଁଚଖାଲ ଗାଁରେ ଧରପଗଡ଼ କରିଥିଲା କୁଲଡିହା ବନ ବିଭାଗ, ନୀଳଗିରି ପୋଲିସ ଓ ଶିମିଳିପାଳ ଟାଇଗର ପ୍ରୋଜେକ୍ସନ ଫୋର୍ସର ମିଳିତ ଟିମ୍। ଗାଁରୁ 6ଟି ଦେଶୀ ବନ୍ଧୁକ ଜବତ କରିବା ସହ 6 ଜଣ ଶିକାରୀଙ୍କୁ ଗିରଫ କରାଯାଇଛି।
ଶିକାରୀଙ୍କୁ ନିଷ୍କ୍ରିୟ କରିବା ପାଇଁ ବର୍ତ୍ତମାନ ସକ୍ରିୟ ହୋଇପଡ଼ିଛି ବନ ବିଭାଗ। ରାତି ଅଧରେ ଗାଁ ଗାଁରେ ଚାଲିଛି ଚଢ଼ଉ ଏବଂ ଶିକାରୀ ସହିତ ଜବତ ହେଉଛି ବନ୍ଧୁକ।
ଅଭୟାରଣ୍ୟର ପଞ୍ଚଲିଙ୍ଗେଶ୍ୱର ବିଟ୍ ଅଞ୍ଚଳରେ ଶିକାରୀଙ୍କ ଗୁଳିରେ 3 ଜଣ କର୍ମଚାରୀ ଆହତ ହେବା ପରେ ଆକ୍ସନ ମୁଡ୍କୁ ଚାଲି ଆସିଛି ବନ ବିଭାଗ। ଆଜି ଆରସିସିଏଫ୍ ପ୍ରକାଶ ଚାନ୍ଦ ଗୋଗିନେନୀ ଟିମ୍ ସହ ଗୁଳିକାଣ୍ଡ ସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ସେପଟେ ଡେଉଁଚଖାଲ ଗାଁର କିଛି ଲୋକ ନୀଳଗିରି ଥାନା ଆଗରେ ପ୍ରତିବାଦ ଜଣାଇବା ସହିତ ପୋଲିସ ନିରୀହ ଲୋକଙ୍କୁ ଗିରଫ କରିଥିବା ଅଭିଯୋଗ କରିଛନ୍ତି।
ଶୋଇଥିଲୁ, ସେଇ ପରଷ୍ଟମାନେ ଯାଇକିନା ଆମକୁ ଯେତେବେଳେ ସେମାନେ ହାତୀ ହାତୀ କହିଲେ, ଆମ ବାବୁ ଉଠିଲେ। ଉଠିଲେ ଯେତେବେଳେ ଏକ କରିବେ ବୋଲି ଉଠିଲେ, ସେମାନେ ଏକ ନ କରିକେ ସେମାନେ ଟାଣିକି ନେଇଗଲେ ତାଙ୍କେ।
ଆର୍ମସ କୋର୍ଟରୁ ଆଣିଲା, ସେ ତାଙ୍କ ପାଖରୁ ହିଁ ଆଣିଲେ ନା। और I witness ବି ଅଛନ୍ତି, ତାପରେ ଇଞ୍ଜର୍ଡ ବି ହେଇଛନ୍ତି। ଆଉ ଯେଉଁ ବ୍ୟାଲିଷ୍ଟିକ୍ ଆନାଲିସିସ୍ ବି ହେବ, ତାଙ୍କର ଗନ୍ରେ ଯେଉଁ ଗୋଲି ଫୁଟିଲା, ତାହେଲେ ତାର ଗନ୍ରେ ବ୍ୟାଲିଷ୍ଟିକ୍ ବି ଆନାଲିସିସ୍ ହେବ।
ସେପଟେ ଶିମିଳିପାଳ ଅଭୟାରଣ୍ୟରୁ ଏଯାଏଁ 800ରୁ ଅଧିକ ଦେଶୀ ବନ୍ଧୁକ ଜବତ ହେଲାଣି। ଗତ 2 ବର୍ଷ ମଧ୍ୟରେ ବନ ବିଭାଗ 450ଟି ଏବଂ ମୟୂରଭଞ୍ଜ ପୋଲିସ 230ଟି ଦେଶୀ ବନ୍ଧୁକ ଜବତ କରିବା ସହିତ 48 ଜଣ ଶିକାରୀଙ୍କୁ ଗିରଫ କରିଛି। ଶିମିଳିପାଳ ଓ କୁଲଡିହାରେ ଶିକାରୀଙ୍କ ଦୌରାତ୍ମ୍ୟ ବଢ଼ୁଥିବା ବେଳେ ସେମାନଙ୍କୁ ସାମ୍ନା କରିବାକୁ ବନ କର୍ମଚାରୀଙ୍କୁ ଖୁବ୍ ଶୀଘ୍ର ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଏବଂ ହେଲମେଟ୍ ଯୋଗାଇ ଦିଆଯିବ। ଅତ୍ୟାଧୁନିକ ରାଇଫଲ ମଧ୍ୟ ଦେବାକୁ ଯୋଜନା ରହିଛି। ଏଥିସହ ଅଧିକ କର୍ମଚାରୀ ନିଯୁକ୍ତି, ସ୍ୱତନ୍ତ୍ର ୟୁନିଟ୍ ଗଠନ ଏବଂ ସ୍ପେଶାଲ ଟ୍ରେନିଂ ଦେବାକୁ ଯୋଜନା ରହିଥିବା କହିଛନ୍ତି ଆରସିସିଏଫ୍।
ମୁଖ୍ୟ ହେଲା ଷ୍ଟାଫଙ୍କର ଆର୍ମସ ଆଣ୍ଡ ଆମ୍ୟୁନିସନ୍ ପରଚେସ୍ କରିକି ଦେବାଟା, ତାଙ୍କ ସାମ୍ନା କରିବାଟା। ସେଇଟା ପ୍ରାୟ ଶିମିଳିପାଳରେ ସମସ୍ତଙ୍କୁ ଦେଇସାରିଲୁ। ଆଉ କୁଲଡିହା ଆଉ ବାକି ଡିଭିଜନରେ ବି ପ୍ରାୟ ଏ ମାସ ଏଣ୍ଡ ସୁଦ୍ଧା ସମସ୍ତଙ୍କୁ ପାଇଯିବେ। ତାପରେ ଏଇଟା କାଉଣ୍ଟର କରିବାକୁ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ और ବୁଲେଟ୍ ପ୍ରୁଫ୍ ହେଲମେଟଟା ବି ଆମେ ଅର୍ଡ଼ର କଲୁ, ସେଇଟା ବି ଖୁବ୍ ଶୀଘ୍ର ମିଳିଯିବ ସମସ୍ତଙ୍କୁ।
ନୀଳଗିରିରୁ ବିଶ୍ୱମ୍ବର ଦାସ ଓ ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।